ବନ୍ଦେ ଭାରତମ୍। ଜ୍ଞାନରେ ଉଦ୍ଦୀପ୍ତ ଭାରତବର୍ଷର ମହିମାକୁ, ଗୌରବକୁ କିଏ ବା ନ ଜାଣିଛି? ସର୍ବବିଦିତ। ଏବେ ବି ଗଲା କାଲି ସୁନ୍ଦର ଭାବରେ ଆମର ପ୍ରଧାନମନ୍ତ୍ରୀଙ୍କୁ ବିଦେଶରେ କେତେ ଉଚ୍ଚ ସ୍ୱାଗତ, ଭବ୍ୟ ସମ୍ବର୍ଦ୍ଧନା, ଏପରିକି ତାଙ୍କର ପଦଯୁଗଳକୁ ବି ଲୋକ ଛୁଇଁବାକୁ ପଛେଇ ନାହାନ୍ତି। କାହିଁକି ନା ଜଣେ ମହାନ ବ୍ୟକ୍ତି ଏକ ମହିମାମୟ ଦେଶର ଗୌରବ ସ୍ୱରୂପ। କେତେ ମହନୀୟ ଆମର ଦେଶ, କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଇ ପ୍ରସଙ୍ଗରେ ମନେ ପଡ଼େ କ'ଣ ଆମ ଦେଶରେ ଅଛି ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଆମ ଦେଶ ଅନ୍ୟମାନଙ୍କୁ କ'ଣ ଶିଖେଇଛି? କ'ଣ ଭୌତିକ ଶିକ୍ଷା ଶିଖେଇଛି? ଅର୍ଥାତ୍ ଫିଜିକାଲ ଡେଭଲପମେଣ୍ଟ କର, ଖାଲି ସିଭିଲାଇଜେସନ୍, ଆଉ କିଛି ନୁହେଁ। ଅଦ୍ଭୁତ ଜ୍ଞାନ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଠାରୁ ଆରମ୍ଭ କରି ରସାୟନ ଇତ୍ୟାଦି ସବୁଥିରେ କୁହାଯାଇଛି। ଅସ୍ତ୍ରୋପଚାର ବି ଆମ ଦେଶରେ ଆୟୁର୍ବେଦରେ ପୂର୍ବରୁ କରାଯାଇଛି। ଆପଣମାନେ ସୁଶ୍ରୁତଙ୍କର ନାଁ ଜାଣିଛନ୍ତି। ବର୍ତ୍ତମାନ ପ୍ରସଙ୍ଗରେ ଅନ୍ୟତ୍ର ନ ଯାଇ କହିବା କ'ଣ ଆମ ଦେଶର ଗୌରବ। କର୍ମବୋଧକಂ ଭାରତಂ ଜ୍ଞାନଦାୟକಂ ଭାରତಂ ଭକ୍ତିବର୍ଦ୍ଧକಂ ଭାରତಂ ମୋକ୍ଷଦାୟକಂ ଭାରତಂ। କର୍ମ ବିଷୟରେ ଭାରତ ଜଣେଇଦିଏ ଲୋକଙ୍କୁ, ଲୋଭ ନ ରଖି କାମ କର, କାମରୁ କେବେ ବିଚ୍ୟୁତ ହୁଅ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅମୃତମୟୀ କଥା ଭଗବତ ଗୀତାର। ଜ୍ଞାନଦାୟକಂ ଭାରତମ, ଜ୍ଞାନ ହେଉଛି ଅମୃତ ଭଳିଆ, ଯାହାର ଉପମା ଆମେ ଦେଇପାରିବା ନାହିଁ, ଯାହାକି ସବୁ କାର୍ଯ୍ୟର ହେଉଛି ସଂସାଧକ, ଯିଏକି ପୂର୍ଣ୍ଣ କରିପାରେ। ଜ୍ଞାନ ନଥିଲେ ଆମେ କିଛି କରିପାରିବା ନାହିଁ, ନା ପରୀକ୍ଷାରେ ଉତ୍ତମ ଅଙ୍କ ରଖି ପାସ୍ କରିପାରିବା, ଉତ୍ତମ ନମ୍ବର ରଖି ପାସ୍ କରିବା, ନା ସମ୍ଭବ ନୁହେଁ। ଭକ୍ତି ବର୍ଦ୍ଧକମ୍, ଜ୍ଞାନ ନଥିଲେ କ'ଣ ଭକ୍ତିଭାବ ଆସିବ? ନା। ମନ୍ଦିରକୁ ଯାଉଥିବା, ମନ ଆଉ କେଉଁଠି ଥିବ, ଭୋଗ ଟିକେ ଖାଇ ଦେଇକି ପଳେଇବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରମାତ୍ମାଙ୍କ ଠାରେ ନିଷ୍ଠା ନଥିବ, ଖାଇବାରେ ମନଟି ଥାଏ। ତାପରେ ମୋକ୍ଷଦାୟକଂ ଭାରତ, ଏଇ ଭାରତ ଆମକୁ ମୋକ୍ଷ ଦେଇଥାଏ, ଆନନ୍ଦ ଧାମକୁ ଆମକୁ ପହଞ୍ଚେଇ ଦେଇଥାଏ। ତେଣୁ ବଡ଼ ବଡ଼ ରାଜା ଲୋକ ବି ରାଜଗତିକୁ ଛାଡ଼ିଦେଇ ଅର୍ଦ୍ଧରାତ୍ରରେ ନିଜର ନବବିବାହିତା ପତ୍ନୀ, ନବଜାତ ସନ୍ତାନ, ରାଜ୍ୟ ସମୃଦ୍ଧିକୁ ଛାଡ଼ି ପଳେଇ ଆସିଛନ୍ତି ଶାନ୍ତିର ଅନ୍ୱେଷଣରେ। କିଏ ନ ଜାଣେ ସେଇ ମହାନ ବ୍ୟକ୍ତି ବୁଦ୍ଧଦେବଙ୍କର ନାଁ? କେତେ ପ୍ରବୁଦ୍ଧ ବ୍ୟକ୍ତି ଅଛନ୍ତି ଯାହାଙ୍କ ନାଁ ମୁଁ କହିପାରୁନି, କାରଣ ମୋର ଏତେ ଜ୍ଞାନ ନାହିଁ। ପୁଣି ଆପଣମାନେ ଜାଣିଛନ୍ତି, ସେ ହେଲେ ମୋକ୍ଷର ଅଧୀଶ୍ୱର, ସିଏ ହେଲେ ଭକ୍ତିର ଅଧୀଶ୍ୱର। ଭକ୍ତି ନଥିଲେ କ'ଣ ଆମେ ମୁକ୍ତି ଆଡ଼କୁ ଯାଇପାରିବା? ନା, ଯାଇପାରିବା ନାହିଁ। ଭକ୍ତି ଆମକୁ ମୁକ୍ତି ଆଡ଼କୁ ନେଇଯାଉଛି। ତେଣୁ ଗୋଟିଏ ବାକ୍ୟରେ କହିଲେ, କର୍ମ ଜ୍ଞାନ ଦ୍ୱାରା ସମୁଜ୍ଜଳ ହୁଏ, ଆଉ ଭକ୍ତି ଭାବରେ ଆମେ ମୋକ୍ଷ ଆଡ଼କୁ ଯାଆନ୍ତି। ତେଣୁ ଜ୍ଞାନ, କର୍ମ, ଭକ୍ତି, ମୋକ୍ଷ ଇଏ ମଣିଷର ପ୍ରାପ୍ତବ୍ୟ ଜିନିଷ। ଏହାକୁ ପ୍ରାପ୍ତି କଲେ ମଣିଷ ନିଜର ଲକ୍ଷ୍ୟ ଆଡ଼କୁ ଚାଲିଯାଏ। ପୁଣି କୁହାଯାଇଛି ଜ୍ଞାନେନୈବ କର୍ମ, ଜ୍ଞାନ ଦ୍ୱାରା ହିଁ ଆମେ କର୍ମ କରିପାରିବା। ଉଚିତ ଜ୍ଞାନ ଥିଲେ ଉଚିତ କର୍ମ କରିବା। କର୍ମଣା ପୁଣି ଭକ୍ତି ହିଁ, ଭକ୍ତି ନଥିଲେ ଆମେ କେବେ ହେଲେ ନିର୍ବାଣ ଆଡ଼କୁ ଯାଇପାରିବା ନାହିଁ, ମୁକ୍ତି ଆଡ଼କୁ ଯାଇପାରିବା ନାହିଁ। ଏ ଯେଉଁ ଚାରିଟି ବିଧି କୁହାଯାଇଛି, ଅର୍ଥାତ୍ ଜ୍ଞାନ, କର୍ମ, ଭକ୍ତି, ମୁକ୍ତି। ଜ୍ଞାନ ଦ୍ୱାରା ଆମେ ଉତ୍ତମ କର୍ମ କଲେ, ଉତ୍ତମ କର୍ମ ଦ୍ୱାରା ଭକ୍ତି ଭାବ ଆସିଲା, ଭକ୍ତି ଭାବରେ ବା ଭକ୍ତି ଡଙ୍ଗାରେ ବସି ଆମେ ଈଶ୍ୱରଙ୍କ ପାଖକୁ ଯାଇପାରିବା, ଈଶ୍ୱର ଦର୍ଶନ ହେଇପାରିବ। ଯାହା ବଡ଼ ବଡ଼ ଋଷିମୁନି ମାନେ, ରାଜା ମହାରାଜା ମାନେ ସନ୍ନ୍ୟାସ ବ୍ରତ ନେଇ ଏଇ କାମ ପଛରେ ଅନୁଧାବନ କରିଥିଲେ। ଶ୍ଲୋକରେ କୁହାଯାଇଛି ଏମିତି, ଜ୍ଞାନେନୈବ କର୍ମ କର୍ମଣା ଚ ଭକ୍ତି ଭକ୍ତ୍ୟା ତୁ ନିର୍ବାଣಂ ସମ୍ପ୍ରାପ୍ନୋତି ନରଃ। ଚତ୍ୱାରୋ ବିଧୟାଃ ପ୍ରୋକ୍ତାସ୍ତୁ ବିଦ୍ୱଦ୍ଭିଃ ସାଧିକା ସାଧକୈ ସ୍ୱୀକୃତାଶ୍ଚ ମୁଦା। ଏହା ସମସ୍ତଙ୍କ ଦ୍ୱାରା ଗୃହୀତ ହେଇଛି, ଗ୍ରହଣ କରାଯାଇଛି। ସମସ୍ତେ ଏହି ନୀତିକୁ ଗ୍ରହଣ କରିଛନ୍ତି ଯଥାଶକ୍ତି। ଆମେ କହିପାରିବାନି କିଏ କେତେ ଗ୍ରେଡ଼ରେ ପ୍ରାପ୍ତ କରିଛି। ଶକ୍ତି ଅନୁସାରେ ମଣିଷ ପ୍ରାପ୍ତ କରେ, ସାଧନା ଅନୁସାରେ ମଣିଷ ପ୍ରାପ୍ତ କରେ। ପୁଣି ଜ୍ଞାନ ବିଷୟରେ କୁହାଯାଇଛି ଦୁଇ ଧାଡ଼ି। ଜ୍ଞାନ ହିଁ ସାଧନଂ ଜ୍ଞାନ ହିଁ ପ୍ରାପକಂ ଜ୍ଞାନ ହିଁ ମାଧ୍ୟମଂ ଭକ୍ତି ସଂଯୋଜକಂ ଜ୍ଞାନଂ ବୈ ପୀୟୂଷଂ ମୋକ୍ଷ ପ୍ରଦର୍ଶକಂ ଜ୍ଞାନଂ ହିଁ ତାରକଂ ଭକ୍ତି ସମ୍ବର୍ଦ୍ଧକಂ। ଜ୍ଞାନ ହେଉଛି ସାଧନାର ଗୋଟେ ବଡ଼ ଅଙ୍ଗ। ଜ୍ଞାନ ଗୋଟେ ମାଧ୍ୟମ ଯାହାଦ୍ୱାରା ଆମେ ଲକ୍ଷ୍ୟ ଆଡ଼କୁ ଯାଇପାରିବା। ଜ୍ଞାନ ଆମକୁ ପହଞ୍ଚେଇ ଦିଏ ଲକ୍ଷ୍ୟ ପାଖରେ, ଅର୍ଥାତ୍ ଈଶ୍ୱରଙ୍କ ପାଖରେ। ଜ୍ଞାନ ଦ୍ୱାରା ଆମେ ଭକ୍ତି ପାଆନ୍ତି। ଜ୍ଞାନ ହେଉଛି ଅମୃତମୟ, ଅମୃତ ଭଳି ସୁଧା, ଅମୃତ ସମମ, ସେ ବିଷୟରେ ଆମେ କହିପାରିବା ନାହିଁ। ଆମେ ସେଇ ଉତ୍ତମ ଚିନ୍ତାରେ ଆମେ ମଜିଯିବା, ଆମେ ନିଜର ସତ୍ତାକୁ ଭୁଲିଯିବା। ଠାକୁରଙ୍କର ସେଇ ଶ୍ରୀ ଚରଣାର ବିନ୍ଦରେ ଆମେ ସମର୍ପିତ ହେଇଯିବା। ଜ୍ଞାନ ନଥିଲେ କିଛି ହେଇପାରିବ ନାହିଁ। ଜ୍ଞାନ ହିଁ ତାରକଂ ଭକ୍ତି ସମ୍ବର୍ଦ୍ଧକಂ। ଜ୍ଞାନ ଆମକୁ ମୁକ୍ତି ଆଡ଼କୁ ନେଇ ନିଏ, ଆଉ ନିଶ୍ଚିତ ଭାବରେ ଏଇ ଜ୍ଞାନ ହିଁ ଆମର ଭକ୍ତି ଭାବକୁ ସମ୍ବର୍ଦ୍ଧିତ କରେ। ପୁଣି କୁହାଯାଇଛି, ଭକ୍ତିର ନାମ ନର ସଶକ୍ତିରଧିକା ଜ୍ଞାନାଜାୟତେ ଶନୈଃ ଭକ୍ତିରେବ ସଂୟୋଜୟତି ପୁରୁଷಂ ମୋକ୍ଷାଭିମୁଖಂ ବରಂ। ଭକ୍ତିରେବ ପ୍ରସାଦ ମାର୍ଗଦର୍ଶିକା ଜନ୍ମ ମୃତ୍ୟୁ ବାଧିକା। ନାସ୍ତି ଭକ୍ତି ବିନା ନାନ୍ୟ ସାଧନಂ ୟତ୍ସନ୍ନ୍ୟାସିଭିର୍ଭୁଜ୍ୟତେ। ଭାବ ଏହିପରି, ଭକ୍ତି ହେଉଛି ମଣିଷର ଶକ୍ତି। ଭକ୍ତି ନଥିଲେ ଆଧ୍ୟାତ୍ମିକ ଶକ୍ତି ଆଡ଼କୁ ଆମେ ଯାଇପାରିବା ନାହିଁ। ଭକ୍ତି ଭାବ ହିଁ ଆଧ୍ୟାତ୍ମିକ ଜ୍ଞାନକୁ, ଆତ୍ମାର ଜ୍ଞାନକୁ, ପରମାତ୍ମାଙ୍କର ଜ୍ଞାନକୁ, ବୈରାଗ୍ୟର ଭାବକୁ, ତ୍ୟାଗର ଭାବକୁ, ସନ୍ନ୍ୟାସର ଭାବକୁ ଆମ ଦେହରେ ଜାଗୃତ କରେ। ତେଣୁ ଭକ୍ତି ଗୋଟେ ଉତ୍ତମ ମାଧ୍ୟମ। ଜ୍ଞାନାଦ ଜାୟତେ ଶନୈ, ଯେତେବେଳେ ଜ୍ଞାନ ମଣିଷ ପାଖରେ ଥିବ, ଧୀରେ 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 ମଣିଷ ନିଶ୍ଚିତ ଭାବରେ ଭକ୍ତି ଆଡ଼କୁ ଚାଲିଯିବ। ଭକ୍ତି ହେଉଛି ଗୋଟେ ସାଧନ ଯାହା ଜ୍ଞାନରୁ ଉତ୍ପନ୍ନ ହେଇଛି। ଏଇ ଭକ୍ତି, ଏଇ ଜ୍ଞାନରୁ ଭକ୍ତି ହେଇଛି। ଏଇ ଭକ୍ତି ଆମକୁ ମୁକ୍ତି ଆଡ଼କୁ ନେଇଯିବ, ପରଂ ବ୍ରହ୍ମଙ୍କର ଅନୁଭବରେ ସହାୟିକା ହେବ, ଏଥିରେ ସନ୍ଦେହ ନାହିଁ। ମଣିଷ କହିଲେ ବି ବିବ୍ରତ ହେଇଯାଏ, କ'ଣ କହିବ ତାପରେ ଅଲଗା ସ୍ଥିତିରେ ମଣିଷ ପହଞ୍ଚିଯାଏ। ଭକ୍ତିରେବ ପ୍ରସାଦ ମାର୍ଗଦର୍ଶିକା, ମୋକ୍ଷ ମାର୍ଗକୁ ଭକ୍ତି ହିଁ ଦେଖେଇ ଦିଏ। ଯଦି ଭକ୍ତି ମାର୍ଗରେ ଆପଣ ଚାଲିଥିବେ, ନିଶ୍ଚିତ ଭାବରେ ଲକ୍ଷ୍ୟରେ ପହଞ୍ଚିବେ, ଏଥିରେ ସନ୍ଦେହ ନାହିଁ। ଜନ୍ମ ମୃତ୍ୟୁ ବାଧିକା, ଆଉ ଯେତେବେଳେ ଭକ୍ତି ଥିବ ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିବା, ନା ଆମେ ପୁନର୍ଜନ୍ମ ଆଉ ନେବା, ନା ମୃତ୍ୟୁର ପୀଡ଼ାରେ ଆମେ ପୀଡ଼ିତ ହେବା। ସମସ୍ତେ ମୁକ୍ତି ଧର୍ମ ଆଡ଼କୁ ଚାଲିବେ, ମୁକ୍ତି ପାଇବା ପାଇଁ ଚାଲିଯିବେ। ନାସ୍ତି ଭକ୍ତି ବିନା ଅନନ୍ୟ ସାଧନ, ଭକ୍ତି ବିନା ଆଉ କୌଣସି ବଡ଼ ସାଧନ ନାହିଁ, ନାହିଁ କିଛି ଭକ୍ତି ବିନା। ଏଇ ଭକ୍ତି ଭାବକୁ ଶଙ୍କରାଚାର୍ଯ୍ୟ ବହୁତ ଗୁରୁତ୍ୱ ଦେଇଛନ୍ତି। ବଡ଼ ବଡ଼ ଭକ୍ତି ମାର୍ଗର ପ୍ରଦର୍ଶକ ସେମାନେ ବି ଗୁରୁତ୍ୱ ଦେଇଛନ୍ତି, ରାମାନୁଜ ଇତ୍ୟାଦି ସବୁ ଦାର୍ଶନିକମାନେ ଗୁରୁତ୍ୱ ଦେଇଛନ୍ତି। ୟତ ସନ୍ନ୍ୟାସିଭିର୍ଭୁଜ୍ୟତେ, ସନ୍ନ୍ୟାସୀମାନେ ତ୍ୟାଗ ପୁତ ଜୀବନ ଦ୍ୱାରା ଏଇ ଭକ୍ତିକୁ ସ୍ୱୀକାର କରି ମୁକ୍ତି ଆଡ଼କୁ ଆଗେଇ ଯାଇଥାନ୍ତି। ଏଇ ବଡ଼ ବଡ଼ ଲୋକମାନେ ଆମର ଉଦାହରଣ ସ୍ୱରୂପ, ଏଇ ଗୁରୁମାନେ ଆମର ଉଦାହରଣ ସ୍ୱରୂପ। ଆଜି ଆମେ ସାମାନ୍ୟ କଥା କହିଲେ ଏଇ ସମୟରେ କ'ଣ ଗୁରୁଙ୍କର ନାଁ ଆସୁନି? ଆସୁଛି, କହିବା ପାଇଁ ଟିକେ ଲାଜ ଲାଗୁଛି। ତେଭ୍ୟ ଗୁରୁଭ୍ୟ ନମଃ, ଯେଉଁ ଗୁରୁଙ୍କ ଠାରୁ ଦିବ୍ୟ ଜ୍ଞାନ ଆସିଛି, ଆମେ ସଂସ୍କୃତ ଲେଖିପାରୁଛନ୍ତି, ପୁରା ନହେଲେ ବି ଟିକେ ଟିକେ କହିପାରୁଛନ୍ତି ଆଉ ଶୁଣିକି ବୁଝିପାରୁଛନ୍ତି। ସଂସ୍କୃତ ମାନେ ମୁଁ କହୁନି ଯେ ସଂସ୍କୃତ ଭାଷା, ଯେଉଁଥିରେ ସଂସ୍କାର ଅଛି, ଭାରତ ଧର୍ମର ଦର୍ଶନ ଇତ୍ୟାଦି ଅଛି, ଏଇ ସଂସ୍କୃତ ଜ୍ଞାନ, ସଂସ୍କୃତି ଜ୍ଞାନ ଗୁରୁଙ୍କ ଠାରୁ ଆସିଛି। ସେଇ ଗୁରୁମାନଙ୍କୁ ପ୍ରଣାମ କରି ଆମେ ଏଇ ଭବ୍ୟ ଜ୍ଞାନର ଅଧିକାରୀ ନିଶ୍ଚିତ ହେଇପାରିବା, ଯାହା ଆମକୁ ମୁକ୍ତି ଆଡ଼କୁ ଟାଣି ନେବ। ନମସ୍କାର, ପ୍ରଣାମ।